କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ବ ଗୌରବ କାହ୍ନା ଓରଫ ସୂର୍ଯ୍ୟକାନ୍ତ ପରିଡ଼ା ଗରିବ ସାଧାରଣ ପରିବାରରୁ ଓପିଏସ୍ସିରେ 120 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଜିଲ୍ଲାରେ ଆନନ୍ଦର ଲହରୀ ଖେଳିଯାଇଛି। ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ, ଜିଲ୍ଲା କର୍ମକର୍ତ୍ତା ଏବଂ ଏଆଇଟିୟୁସିର କର୍ମକର୍ତ୍ତାଙ୍କ ମିଳିତ ଉଦ୍ୟମରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କେନ୍ଦ୍ରାପଡ଼ା ପ୍ରେସ୍ କ୍ଲବ ମଧ୍ୟରେ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ସମ୍ବର୍ଦ୍ଧନା ସଭାରେ ସିପିଆଇ ନେତା ବିଶିଷ୍ଟ ଆଡଭୋକେଟ୍ ରମଣୀ ରଞ୍ଜନ ରାଉତରାୟ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ସାମ୍ବାଦିକ ହଜିବାବୁ ଏବଂ ୟୁଟ୍ୟୁବ୍ ଚ୍ୟାନେଲର ପ୍ରତିନିଧି, ଅୱାଜ ଓଡ଼ିଶାର ଡେରାବିଶି ପ୍ରତିନିଧି, ବିଶିଷ୍ଟ ସମାଜସେବୀ, ବିପ୍ଳବୀ କବି କମ୍ରେଡ ସୀତାକାନ୍ତ ନାୟକ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ହୋଇ ତାଙ୍କୁ ଗୋଲାପ ଫୁଲ ପ୍ରଦାନ କରିଥିଲେ। ଶତାଧିକ ଆଶାକର୍ମୀମାନେ ଉପସ୍ଥିତ ରହିଥିଲେ। ସାଧାରଣ ଆଶାକର୍ମୀଙ୍କର ସୁପୁତ୍ର ହେଉଛନ୍ତି କାହ୍ନା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଆଶୁତୋଷ ଶରଣ ସିଂଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।